ମଙ୍ଗଳବାର କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ଜେଏସ୍ଡବ୍ଲ୍ୟୁ ଲୌହ ଖଣିର କ୍ଷମତା ବୃଦ୍ଧି ସମ୍ବନ୍ଧିତ ଜନଶୁଣାଣି କଡ଼ା ପୋଲିସ ସୁରକ୍ଷା ମଧ୍ୟରେ ଗନ୍ଦଲପଦା ପଡ଼ିଆଠାରେ ଶେଷ ହୋଇଛି। କେନ୍ଦୁଝର ଜିଲ୍ଲାର ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ସୁଷମା ବିଲୁଙ୍ଗଙ୍କ ଅଧ୍ୟକ୍ଷତାରେ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ପ୍ରଶାନ୍ତ କରଙ୍କ ପରିଚାଳନାରେ ଏହି ଶୁଣାଣି ଆରମ୍ଭ ହୋଇଥିଲା। ବଡ଼ବିଲ ତହସିଲଦାର ଆଲୋକ ପଟେଲ ଏବଂ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀ, ବଡ଼ବିଲ ଏସ୍ଡିପିଓ ସନ୍ତୋଷ କୁମାର ବାରିକ ଏବଂ ବ୍ୟାପକ ପୋଲିସ କର୍ମଚାରୀଙ୍କ ସମେତ ବହୁ ସଂଖ୍ୟାରେ ପୋଲିସ ବାହିନୀ ବାହାରେ ମୁତୟନ କରାଯାଇଥିଲା। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ପୂର୍ବରୁ ପ୍ରକଳ୍ପକୁ ବିରୋଧ କରୁଥିବା ଲୋକ ରାତାରାତି ସପକ୍ଷବାଦୀ ପାଲଟି ଟେଣ୍ଟ ଭିତରେ ମତାମତ ଦେବାକୁ ବସାଯାଇଥିଲା। ଅନ୍ୟପଟେ ଖଣିରେ କାର୍ଯ୍ୟ କରୁଥିବା ଲୋକଙ୍କୁ ପ୍ରକଳ୍ପ ସପକ୍ଷରେ ମତାମତ ଦେବାକୁ ଲୋକଙ୍କ ସହ ଟେଣ୍ଟ ଭିତରେ ଥିଲେ। ଜନଶୁଣାଣି ଟେଣ୍ଟ ବାହାରେ ନିଜର ମତାମତ, ଦାବି କଥା ରଖିବାକୁ ଦୀର୍ଘ ସମୟ ଧରି ଅପେକ୍ଷାରତ ଲୋକେ ଏହାକୁ ତୀବ୍ର ବିରୋଧ କରିବାର ଦେଖାଯାଇଥିଲା। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ ଜେଏସ୍ଡବ୍ଲ୍ୟୁ କମ୍ପାନୀ କର୍ତ୍ତୃପକ୍ଷ ପ୍ରଶାସନକୁ ହାତ କରି ପ୍ରଭାବିତ ସ୍ଥାନୀୟ ଲୋକଙ୍କୁ ଜନଶୁଣାଣି ମଞ୍ଚ ଭିତରକୁ ନ ଛାଡ଼ି ସପକ୍ଷବାଦୀଙ୍କୁ ପୂର୍ବ ରାତିରୁ ଖୁଆଇ ପିଆଇ ମଞ୍ଚ ଭିତରେ ପ୍ରବେଶ କରାଇ ଜନଶୁଣାଣିକୁ ସଫଳ କରିବାକୁ ଚକ୍ରାନ୍ତ କରିଥିବା ଅଭିଯୋଗ ହୋଇଛି। ଲୋକଙ୍କ କହିବା ଅନୁଯାୟୀ ଏହି ଜନଶୁଣାଣିରେ ଖଣିରେ କାମ କରୁଥିବା ଲୋକଙ୍କ ଉପସ୍ଥିତି ଅଧିକ ଥିଲା ଏବଂ ପ୍ରଭାବିତ ଗାଁର ଶହ ଶହ ଲୋକ ବାହାରେ ଉପସ୍ଥିତ ଥିଲେ। ସେମାନଙ୍କୁ ସଭା ସ୍ଥାନକୁ ପଶିବାକୁ ଦିଆଯାଇନଥିଲା। ପ୍ରଭାବିତ ଅଞ୍ଚଳର ପ୍ରକୃତ ଅଧିବାସୀଙ୍କୁ ଜନଶୁଣାଣିକୁ ଛଡ଼ାଯାଇନି କିମ୍ବା କହିବାର ସୁଯୋଗ ଦିଆଯାଇନଥିବାର ଅଭିଯୋଗ କରିଛନ୍ତି ଲୋକେ। ତେବେ ସରକାର ଯଦି ଲୋକଙ୍କ ମତାମତକୁ ଗୁରୁତ୍ୱ ଦେଉନାହାନ୍ତି ଏବଂ ଜେଏସ୍ଡବ୍ଲ୍ୟୁ ଭଳି କମ୍ପାନୀଗୁଡ଼ିକୁ ଉତ୍ପାଦନ କ୍ଷମତା ବୃଦ୍ଧି ପାଇଁ ସହଯୋଗ କରୁଛନ୍ତି, ତେବେ ସାଧାରଣ ଲୋକ ଚାହିଁଲେ ବି କିଛି କରିପାରିବେ ନାହିଁ, ତାହା ସରକାର ଓ କମ୍ପାନୀମାନେ ଭଲ ଭାବରେ ଜାଣିଛନ୍ତି ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। କମ୍ପାନୀର ଜନଶୁଣାଣି ପଡ଼ିଆ ପରିସର କ'ଣ ପାଇଁ ପାଖାପାଖି 1000 ଲୋକଙ୍କ ପାଇଁ ମାଂସ ଭାତ ପରସା ଯାଇଥିଲା? ମତାମତ ଦେବାକୁ ବାହାରେ ଅପେକ୍ଷା କରିଥିବା ଓ ଲାଇନରେ ଥିବା ଅଧିକାଂଶ ଲୋକ ସୁଯୋଗ ନ ପାଇ ଅସନ୍ତୋଷ ପ୍ରକାଶ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଲୋକଙ୍କୁ ଜନଶୁଣାଣି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପ୍ରକଳ୍ପ ବିଷୟରେ ବିସ୍ତୃତ ପ୍ରଚାର କରିନଥିବାରୁ ଲୋକ ପରିବେଶ ପ୍ରଭାବ ସମ୍ବନ୍ଧରେ କିଛି ନ କହି ମୌଳିକ ସୁବିଧା ବଦଳରେ ସମର୍ଥନ କରୁଥିବା ଦେଖିବାକୁ ମିଳିଥିଲା। ଶେଷରେ ଏହି ସର୍ବସାଧାରଣ ଜନଶୁଣାଣି ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଥିବା କେନ୍ଦୁଝର ଜିଲ୍ଲାର ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ସୁଷମା ବିଲୁଙ୍ଗ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ପ୍ରଶାନ୍ତ କର ସୂଚନା ଦେଇଥିଲେ।
ହେଇଛି ଏଠି କାହିଁ ହଙ୍ଗାମା କରୁଛନ୍ତି?
କାମ କରୁଥିଲି, କାମ ପାଇଁ ଗଲାବେଳକୁ ସେମାନଙ୍କୁ ବାଡ଼ିରେ ଦେଇକିନା ବହୁତ ଦିନ ହେଲାନି।
ତ ଆଜି ଏଠି କ'ଣ ହେଇଛି?
ହେରିଂ ପାଇଁ ଡାକିଛନ୍ତି।
ତେବେ କ'ଣ ହେଲା ଅସୁବିଧା?
ଅସୁବିଧା ଅଛି ଯୋଉ କାମ ପାଇଁ, କାମ ଦାମ, ରାସ୍ତାଘାଟ ସବୁ କିଛି କହିବା ପାଇଁ ଆସିଛୁ ଆଉ।
ତେବେ କ'ଣ ହେଲା ଅସୁବିଧା, ଗଲେନି?
ଅସୁବିଧା ହେଇଛି, ଏ ରାସ୍ତାଘାଟ ସବୁ ବନ୍ଦ କରିଦେଉଥିଲେ ସବୁ। ଆମେ ଲେଡିଜ୍ ଗୁଡ଼ା ଆସିକିନା ରାସ୍ତାଘାଟ ଖୋଲିଛୁ।
ନାଇଁ, ଏଇଠି କାହିଁ ଛିଡ଼ା ହେଇଛନ୍ତି ଆପଣଙ୍କୁ?
କାହିଁକି ଛିଡ଼ା ହେଇଛୁ? ରାସ୍ତା ଭିତରକୁ ପଶିତେ ଦେଇତେ ନାହିଁ।
କିଏ?
ଏଇଠି ଯୋଉ ଅଛନ୍ତି ladies।
କ'ଣ କହିଲେ?
ଭିଡ଼ ଅଛନ୍ତି, ଭିତରକୁ ଯାଆନ୍ତୁ ନାହିଁ କହିଲେ।
ତ ଭିତରେ କିଏ ଅଛନ୍ତି? ଭିତରେ କିଏ ଅଛନ୍ତି?
ଅଛନ୍ତି, କେହି ନାହାନ୍ତି ଆଉ ଲେଡିଜ୍ ଅଛନ୍ତି ଆଉ ଲୋକ ତ ଅଛନ୍ତି ଯେ ଆମକୁ ଛାଡ଼ିଲାନି ଆଉ।
ଲୋକ ତ ଅଛନ୍ତି ନା?
କଣ ପାଇଁ ଛାଡୁନାହାନ୍ତି?
କଣ ପାଇଁ ଛାଡୁନାହାନ୍ତି କଣ ଆମେ ଜାଣୁନୁ। ତମେ ପରେ ପୁଷିବୁ ଭିତରକୁ କହିଲେ, ଭିତରେ ପରେ ପୁଷିଲେ ଆମେ କଣ କରିବୁ ପରେ?
ତୁମର ଏଠି ଜମି ବାଡ଼ି ଯାଉନାହିଁ କି ନା ଯାଉଛି?
ଆମ ଜମିବାଡ଼ି କିଛି ଯାଉଛି ସବୁ, ଆମ ଗାଁରେ ସବୁ କିଛି ଯାଉଛି, ବରପଦା ଗାଁରେ।
ତାହେଲେ ସେଠି କିଏ ପଶୁଛନ୍ତି?
ସେଠି ପୁଷୁଛନ୍ତି ସେ ବନ୍ଦରପଦା, ସେ ତାଙ୍କ ନୂଆ ଗାଁ, ସେଇ ପାଖାପାଖି ଜାଗା ଗୁଡ଼ା ସମସ୍ତେ ପୁଷୁଛନ୍ତି।
ତାଙ୍କର
ହେଲେ ବରପଦା ଗାଁରେ କେହି ନାହାନ୍ତି, ତାଙ୍କର କିଛି ଯାଇନାହାନ୍ତି, ସବୁ ବରପଦା ଗାଁରେ ଜାଗା ଯାଇଛି।
ମାନେ
ଜଙ୍ଗଲ ବାଡ଼ି ଯେତେ ଗାଁ, ପୋଖରୀ, ବନ୍ଧ ସବୁ ନଷ୍ଟ ହେଇଯାଇଛି। ଆଉ ଆମ ସେ ବରପଦା ବାଲାକୁ କାମ ମାଗିବାକୁ ଗଲେ ସେମାନେ କହୁଛନ୍ତି ଏଠି କିଛି କାମ ନାହିଁ, ଏଠି କ'ଣ କାମ କରିବ ଏଠି? ଆଉ କାମ ମାଗିଲେ କି କାମ କରିବ, କି କାମ ଅଛି ଯେ ତୁମକୁ ଦେବୁ ଆମେ? ସେ କେମିତି ଆମର ହଜବେଣ୍ଡ ମାନେ ନାହାନ୍ତି ଘରେ, ଆଉ ଘର ସମ୍ଭାଳିବାର କେହି ଲୋକ ନାହାନ୍ତି କି ଆମକୁ ଖାଇତେ ଭାତ ମୁଠେ ମିଳୁନାହାନ୍ତି, ଆମେ କ'ଣ କରିବୁ କୁହନ୍ତୁନୁ?
ଏ ଜନଶୁଣାଣିକୁ ସମର୍ଥନ କରୁଛ ନା ବିରୋଧ କରୁଛ?
ବିରୋଧ କରୁଛୁ ଆମେ ଜନସଭା। ଆମେ ତମ କିଛି ଦେବ ତ କ'ଣ କରିବୁ ଆମେ? କିଛି କରିବୁ କରିବାର ନାହିଁ।
ତ ସେମାନେ କହୁଛନ୍ତି ଭିତରେ ଲୋକ ଅଛନ୍ତି, କ'ଣ ହେଲା ଏଠୁ ଅସୁବିଧା?
ଆମକୁ ତ ଦୁଇ ଜଣ ଛାଡ଼ି ଦିଅ କହୁଛନ୍ତି, ଦୁଇ ଜଣକୁ ତ ଛାଡ଼ିଲେ ନାହିଁ।
ତ ଭିତରେ ତ ଲୋକ ଅଛନ୍ତି ନା? ସେମାନେ କିଏ ଆପଣଙ୍କର?
କୋଉଠିକା ଲୋକ ସବୁ?
ଲୋକ।
କିଏ କେତେବେଳେ ଆପଣ ଏଠି ଛିଡ଼ା ହେଇଛନ୍ତି?
2 ଘଣ୍ଟା ହେଲାଣି ଆସିଛୁ।
କଣ କହୁଛନ୍ତି?
Public representative.
ପରେ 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 ଆମେ କଣଟା କରିବୁ ପଶିକିନା?
ଯେମିତିକି ଆମର ଅଧିକାରୀ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ କେଉଁଝର ଆମକୁ
ଆଉ ପରେ ଆଗ ମାନେ ସବୁ ପଇସା ଦେବେନି, ଆଉ ପରେ କଣଟା?
ଯୋଉଟା ଫାର୍ଷ୍ଟ ପେଜରେ କହିବା ସେଇମାନେ କରିବା ନା, ପଛେ କହିଲା ମାନଙ୍କ କଥାଟା ରଖିବା ନାହିଁ।
ସୂଚେଇଲେ କି ଜେଏସଡବ୍ଲ୍ୟୁ ତାଙ୍କର 7.99 ମିଲିୟନ ଟନ୍ ଯାହା ପ୍ରଡକ୍ସନ କାପାସିଟି ଥିଲା, ସେଇଟାକୁ ବୃଦ୍ଧି କରିବାକୁ ଯାଉଛନ୍ତି
ଆମ ଗାଁରେ ସବୁ କିଛି ଯିବ, ଆମକୁ ପୋଷେଇବେନି ନି। ଏଇଟା ମନେ ମନେ ତାଙ୍କର ଇଏରେ ମିଟିଂ ଆମେ ଆଉ ଜାଣିଛୁ କି ଏଇଟା
ପାଖାପାଖି 22.06 ମିଲିୟନ ଟନ୍।
ମିଟିଂ ବୋଲି ଆମେ ଜାଣିନୁ। ଆମେ ମନେ ମନେ ଆସୁଛୁ। ଆମେ ଯେଉଁ ଚୁରି ମାଟି ଖାଉଛୁ, ଆମକୁ ଜାଣୁଛନ୍ତି।
ଏହି ବୃଦ୍ଧିରେ ତାଙ୍କର ବିଭିନ୍ନ Processing.
ବିରୋଧ ମାନେ ବିରୋଧ, ଜେଡବ୍ଲ୍ୟୁଙ୍କ ବିରୋଧ।
Bureau report, the Utkal Samachar live.